ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଚ୍ୟାନେଲ୍ ତ ସିଟି ଷ୍ଟୁଡେଣ୍ଟକୁ ଯଦି ପ୍ରଥମ ଥର ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ହିଁ ଦାବି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ଆଜି ଆମେ କଥା ହେବା ଯେ OTET, ଯେଉଁଟାକି ଓଡ଼ିଶା ଟିଚର୍ ଏଲିଜିବୁଲ୍ ଟେଷ୍ଟ, 2019 ମସିହା ଲାଷ୍ଟରେ ଆସିଥିଲା, ଯିଏକି 20 ମସିହାରେ ତା'ର ପରୀକ୍ଷା ହେଇପାରିଲା ନାହିଁ କୌଣସି କାରଣରୁ, ଯାହାକୁ 21 ମସିହା ହେଇଥିଲା। ପାଖାପାଖି ବର୍ଷେ ପରେ OTET ଆସିଥିଲା। ତ ଠିକ୍ ବର୍ତ୍ତମାନ 21 ମସିହା ଲାଷ୍ଟରେ ଆସିବା କଥା, କିନ୍ତୁ 21 ମସିହା ସରିକି 22 ମସିହା ଆରମ୍ଭ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହିଁ। ତ ନିଶ୍ଚିନ୍ତ ଭାବରେ ଆମେ ୟା ପୂର୍ବରୁ ଯେଉଁ ସଭାପତିକୁ ଦେଖା କରିଥିଲୁ, ଯେଉଁ ପୂର୍ବରୁ ଯେଉଁ ଶିକ୍ଷା ସଚିବ ଥିଲେ ସତ୍ୟବ୍ରତ ସାହୁ, ତ ସେ ନିଶ୍ଚିତ କହିଥିଲେ ଯେ କି ଆମେ ଜାନୁଆରୀ ମାସ ଆମେ OTET ଆଣିବା ପାଇଁ ଚେଷ୍ଟା କରିବୁ। ଯେହେତୁ ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟ ହେବ, ତ OTET ଆମେ ଜାନୁଆରୀ ମାସ ଆସିବା ପାଇଁ ଚେଷ୍ଟା କରିବୁ ଆଉ ଥରେ ପିଲାମାନଙ୍କୁ ଚାନ୍ସ ଦେବୁ। ଯେଉଁ ପିଲା କି OTET pass କରିନାହାନ୍ତି, ତ ଆମେ ସମସ୍ତଙ୍କୁ ଚାନ୍ସ ଦେବୁ, ଯେମିତିକି ସମସ୍ତେ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତ ନିଶ୍ଚିତ ଭାବରେ ସେଥିପାଇଁ ପେପର୍ କଟିଂ ବି ଥିଲା, ଆପଣମାନେ ମୋ ପୂର୍ବ ଭିଡ଼ିଓ ବି ଦେଖିପାରିବେ ଥିଲା। କିନ୍ତୁ ସେ ଶିକ୍ଷା ସଚିବ ଆଉ ନାହାନ୍ତି, ତାଙ୍କୁ ଚେଞ୍ଜ କରାଯାଇଛି। ତାଙ୍କ ବଦଳରେ ଆସିଛନ୍ତି ବିଷ୍ଣୁପଦ ସାର୍, ବିଷ୍ଣୁପଦ ସେଠୀ ସାର୍, ଯିଏକି ଆସିଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଆମର ଟଚଅପ୍ରେ ଅଛି। ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ପାଇଁ ସରଗରମ ଚାଲିଛି, ତ ସେଥିପାଇଁ ଟିକେ ଲେଟ୍ ହେଇପାରେ, କିନ୍ତୁ OTET ନିଶ୍ଚିନ୍ତ ଭାବରେ ଆସିବ। ଆପଣ ଭାବନ୍ତୁନି ଯେ OTET ଆସିବ ନାହିଁ, ସେମିତି କୌଣସି ପ୍ରୟୋଜନ ନାହିଁ। ଆମେ ନିଶ୍ଚିନ୍ତ ଭାବରେ ସବୁବେଳେ BSE ସହିତ କଣ୍ଟାକ୍ଟରେ ରହିଛୁ। ତ BSEର ଯାହା ସୂଚନା ଅଛି ଯେ ଆପଣମାନଙ୍କର OTET ବହୁତ ଶୀଘ୍ର ଆସିବ। ତ OTET ଆସିବ, କିନ୍ତୁ ଆପଣଙ୍କୁ ସମୟ ପ୍ରସ୍ତୁତ ହେବା ପାଇଁ ସମୟ ହୁଏତ ନଥିବ ଯେ ଏ ମାସ OTET ଆସିବ, ଆର ମାସ ଆପଣଙ୍କ ପରୀକ୍ଷା, ଏମିତି ହିଁ ସମୟ ଆସିବ। ତ ଯେହେତୁ OTET ଏଥରକ ତା'ର ସିଲାବସ୍ ବା ଷ୍ଟ୍ରକ୍ଚର୍ ପ୍ରତିବର୍ଷ ତ ସମାନ ରହେ, କିନ୍ତୁ କ୍ୱେଶ୍ଚନ୍ ପ୍ୟାଟର୍ନ ହିଁ ବଢ଼େଇ ଦିଏ। ଆପଣ ଗତ ଦିନର କ୍ୱେଶ୍ଚନ୍ ପେପର୍ ଆଉ ରିସେଣ୍ଟ 21 ମସିହାରେ ଯେଉଁ କ୍ୱେଶ୍ଚନ୍ ପେପର୍ ହେଇଛି, ଆପଣ ଦେଖିବେ, ତଫାତ୍ ନିଶ୍ଚିତ ପାଇବେ। ନିଶ୍ଚିତ ଭାବେ 22 ମସିହାରେ ଯେଉଁ OTET ଆସିବା ପାଇଁ ଯାଉଛି, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପ୍ୟାଟର୍ନରେ ଫରକ ହିଁ ରହିବ, ତ ଟିକେ ଟପ୍ ଲେବୁଲ୍ ହେବ। ତ ସେଥିପାଇଁ ଆପଣ ପ୍ରିପେୟାର ହୁଅନ୍ତୁ। ଆମେ ବି OTET ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିବୁ। ତ ଆଜିଠୁ ହିଁ ଗୋଟେ ଗୋଟେ କ୍ଲାସ୍ ପଡ଼ିବ, ଆପଣମାନେ ଦେଖିପାରିବେ। ତ OTET ପାଇଁ ସବୁବେଳେ ସମସ୍ତେ ସକ୍ରିୟ ଅଛନ୍ତି। ଯେହେତୁ ଏଇଟା ଗୋଟେ OTET ହେବ, ତ ସମସ୍ତେ କେମିତି ଏଇ ଗୋଟିଏ ଡଙ୍ଗାରେ ଆମେ ମିଶିକି ପାରି ହେଇଯିବା, ତ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା, କ୍ୱେଶ୍ଚନ୍ ଡିସ୍କସନ୍ କରିବା। ନିଶ୍ଚିତ ଫଳରେ OTET ବି ସମସ୍ତଙ୍କର ଭଲ ହେବ ଆଉ ଆଗାମୀ ଦିନରେ ଏଇ ଗୋଟିଏ ପ୍ରସ୍ତୁତି ହିଁ ଜେଟି ପାଇଁ ସହଯୋଗ କରିବ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଯଦି ପ୍ରିପାରେସନ୍ କମ୍ କରୁଛନ୍ତି, ପ୍ରିପାରେସନ୍ ଜାରି କରିଦିଅନ୍ତୁ। ବହୁତ ଶୀଘ୍ର ଆପଣଙ୍କର OTET notification ଆପଣ ଦେଖିତେ ପାଇବେ ଆଉ ବହୁତ ଶୀଘ୍ର ହିଁ ପରୀକ୍ଷା ହେବ। ତ ମନ ଭାଙ୍ଗନ୍ତୁ ନାହିଁ, ପ୍ରିପାରେସନ୍ ଜାରି କରନ୍ତୁ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରାଜନୀତି ପାଇଁ ବା ଇଲେକ୍ସନ୍ ପାଇଁ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ଶିକ୍ଷାକୁ ଟିକେ କମ୍ ପ୍ରାୟୋରିଟି ଦେଇଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ନୋଟିଫିକେସନ୍ ଦେଖାଇତେ ମିଳୁନି। ନିଶ୍ଚିନ୍ତ ଭାବରେ କଣ୍ଟ୍ରାକ୍ଟ ଟିଚର୍ର ବି ଯେଉଁ ପରୀକ୍ଷା ହେବା କଥା, ତାକୁ ବି ଏକ୍ସଟେଣ୍ଡ କରାଯାଇଛି ଡେଟ୍। ସବୁ କ୍ଷେତ୍ରରେ ଡିଲେ ହେଇଛି, OTET କ୍ଷେତ୍ରରେ ବି ସେମିତି ଡିଲେ ହେଇଛି। ତ ସମସ୍ତଙ୍କୁ ପ୍ରିପାରେସନ୍ ଜାରି କରନ୍ତୁ। ଆଉ ଯେଉଁମାନେ OTET ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ସ୍ୱତନ୍ତ୍ର ଆମେ OTET ପାଇଁ ଗୋଟେ OTETର ଟୋଟାଲି ଆମେ କରିଛୁ ଡିସ୍କସନ୍ ବେଚ୍। ଆପଣମାନେ ସେ ବେଚ୍କୁ ମୁଁ ଆପଣ ଦେଖାଉଛି। ଆପଣ OTET crash batch, ଆପଣ ଏ ବେଚ୍ରେ ଜଏନ୍ କରିପାରିବେ। ଏ ଦିନ ପ୍ରତିଦିନ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରୁଛୁ। ତ ଆଜି ଯଦି ବା କମ୍ ହେଇଛି କ୍ୱେଶ୍ଚନ୍ ଡିସ୍କସନ୍, ଆଜିଠୁ ହିଁ କ୍ୱେଶ୍ଚନ୍ ଡିସ୍କସନ୍ ଷ୍ଟାର୍ଟ ହେବ। ଆପଣମାନେ ଏଠି ବି ଜଏନ୍ କରିପାରିବେ। ଜଏନ୍ କରିକି ବି ଆପଣ OTET ବାବଦରେ ଡିସ୍କସନ୍ କରିପାରିବେ। ତ ନିଶ୍ଚିନ୍ତ ଭାବରେ OTET ଆଗାମୀ ଦିନ ଯେଉଁ OTET ଆଉ ଜେଟି ଅଛି, ଜେଟି ପାଇଁ ମୁଁ ପର ଭିଡ଼ିଓ ଆଣିବି ସିଲାବସ୍ ଷ୍ଟ୍ରକ୍ଚର୍, ଜେଟିର ସିଲାବସ୍ ଷ୍ଟ୍ରକ୍ଚର୍। ବହୁତ ପିଲା ମେସେଜ୍ କରୁଛନ୍ତି। ତ ପ୍ରଥମତଃ ନିଶ୍ଚିନ୍ତ ଭାବରେ ଯଦି ଆସୁଛନ୍ତି, ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଆଉ ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଯେମିତି ଇନଫର୍ମେସନ୍ ପହଞ୍ଚାଉ ଯେ OTET ବହୁତ ଶୀଘ୍ର ଆସୁଛି, ତ ପ୍ରିପାରେସନ୍ ଜାରି କରନ୍ତୁ। ରହୁଛୁ, thank you.